Hello friends, welcome to Mothers Education. ଆଜି ଆମେ କ୍ୟୁବ୍ ନିର୍ଣ୍ଣୟ କରିବାର ସର୍ଟ ଟ୍ରିକ୍ଟି ଜାଣିଯିବା। ତ ପ୍ରଥମ କଥା ହେଲା, କ୍ୟୁବ୍ କହିଲେ କ'ଣ ବୁଝୁ ନା, କ୍ୟୁବ୍ ଗୋଟେ ସଂଖ୍ୟାର କ୍ୟୁବ୍ କହୁଛନ୍ତି ମାନେ ମନେ କରନ୍ତୁ 2ର କ୍ୟୁବ୍। 2ର କ୍ୟୁବ୍ ମାନେ 2 ଗୁଣନ 2 ଗୁଣନ 2 8। ମାନେ ଗୋଟେ ସଂଖ୍ୟାକୁ ତିନି ଥର ଆମେ ଗୁଣିଲେ, ସେମ୍ ସଂଖ୍ୟାକୁ ଆମେ ତିନି ଥର ଗୁଣିଲେ ଆମେ ତାକୁ କ୍ୟୁବ୍ କହିବା। ତ ଏଇଟା ତ ଜାଣିଥିବେ ଆପଣମାନେ। ତେଣୁ 1ର କ୍ୟୁବ୍ ସେମିତି 1 ହେବ, କାହିଁକିନା 1 ଗୁଣନ 1 ଗୁଣନ 1 ହେଲା 1। 2ର କ୍ୟୁବ୍ 2 ଗୁଣନ 2 ଗୁଣନ 2 ହେଲା 8। ସେମିତି 3ର କ୍ୟୁବ୍ 27, 4ର କ୍ୟୁବ୍ 64, 5ର କ୍ୟୁବ୍ 125, 6 216, 7ର କ୍ୟୁବ୍ 343, 8ର କ୍ୟୁବ୍ 512, 9ର କ୍ୟୁବ୍ 729, 10ର କ୍ୟୁବ୍ 1000। ଆକ୍ଚୁଆଲି କ୍ୟୁବ୍ କାଢ଼ିବା ପାଇଁ ଏଇ 1ରୁ 10 ପର୍ଯ୍ୟନ୍ତ ମିନିମମ୍ କ୍ୟୁବ୍ ଗୁଡ଼ାକୁ ମନେ ରଖିବା ପାଇଁ ପଡ଼ିବ। ବିନା ମନେ ରଖିଲେ, ମନେ ନ ରଖିଲେ ମାନେ ଆମେ କ୍ୟୁବ୍ ଗୁଡ଼ା କାଢ଼ିପାରିବା ନାହିଁ। ତାର ସର୍ଟ ଟ୍ରିକ୍ କିଛି ବି ୟୁଜ୍ କରିପାରିବା ନାହିଁ। ତ ସର୍ଟ ଟ୍ରିକ୍ କ'ଣ? ସର୍ଟ ଟ୍ରିକ୍ ବୋଲି କିଛି ନାହିଁ, ଏଥିରେ ଗୋଟେ କେବଳ ଫର୍ମୁଲା ପଡ଼ିଛି, ତା ବେସିକ୍ ଫର୍ମୁଲା। ବେସିକ୍ ପରେ ମୁଁ କହିଦେବି କେତେବେଳେ, କିନ୍ତୁ ଆଜି ତାର ସର୍ଟ ଟ୍ରିକ୍ଟି ହେଲା, ମନେ କରନ୍ତୁ ଗୋଟେ ସଂଖ୍ୟା ମନେ କରନ୍ତୁ 52। ଆଜି ଆମେ 52ର କ୍ୟୁବ୍ ସହଜ ଉପାୟରେ କେମିତି କାଢ଼ିପାରିବା? ତ ଆମେ ଜାଣିଛନ୍ତି 52 into 52 into 52 ମାନେ ବହୁତ ସମୟ ଲାଗିଯିବ। ଆଗ ଗୁଣୁ ଗୁଣୁ 52କୁ 52 ଗୁଣିବା, ପୁଣି 52ର ପୁଣି 52, ମାନେ ତ ଲାଗିଯିବ, ତଥାପି ଗୋଟେ 2 ମିନିଟ୍ ଲାଗିଯିବ କି ବେଶୀ ଲାଗିଯିବ। ତ ଆମେ ତାର ସର୍ଟ ଟ୍ରିକ୍ ଜାଣିପାରିବା। ସର୍ଟ ଟ୍ରିକ୍ରେ କ'ଣ ନା, ପ୍ରଥମେ ଆମକୁ କ'ଣ ଲେଖିବାକୁ ପଡ଼ିବ ନା, ପ୍ରଥମେ ଆମକୁ 5ର କ୍ୟୁବ୍ କରିବା ପାଇଁ ପଡ଼ିବ। 5ର କ୍ୟୁବ୍ ଆମେ ଜାଣିଛନ୍ତି 125। ତେଣୁ ଏଠି ଲେଖିବା ଆମେ 5ର କ୍ୟୁବ୍ ହେଲା 125। ତାପରେ କ'ଣ କରିବା ପାଇଁ ପଡ଼ିବ ନା, ତାପରେ 5ର ସ୍କୋୟାର କରିବା ପାଇଁ ପଡ଼ିବ। 5ର ସ୍କୋୟାର 25, ତା ସହିତ 2 ଗୁଣିଦେବା। 25 ଗୁଣନ 2 କେତେ ହେଲା? 50। ତାପରେ କ'ଣ କରିବା ପାଇଁ ପଡ଼ିବ ନା, 2ର ସ୍କୋୟାର କରିବା ପାଇଁ ପଡ଼ିବ। ପ୍ରଥମେ ଏପଟ ସଂଖ୍ୟାର ସ୍କୋୟାର, ତାପରେ ଏପଟ ସଂଖ୍ୟାର ସ୍କୋୟାର। ତାହେଲେ 2ର ସ୍କୋୟାର କେତେ ହେଲା? 4। 4 ଗୁଣନ 5, 4 ପଞ୍ଚା 20। ତାପରେ 2ର କ୍ୟୁବ୍ କରିବା ପାଇଁ ପଡ଼ିବ। 2 ଦୁନେ 4, ଦୁନେ 8। ଏବେ କିଛି ନାହିଁ, ବହୁତ ସିମ୍ପଲ। 50ର 2 ଗୁଣ କରିଦେବା। 50ର 2 ଗୁଣ ହେଲା 100, 20ର 2 ଗୁଣ ହେଲା 40। ଆକୁ ଏବେ ମିଶାଇଦେବା। ତ 8 ଏପଟେ ରହିଲା, 0 0 0, କେବଳ ଗୋଟିଏ ସଂଖ୍ୟା ରହିବ, ଆଉ ସବୁ କ୍ୟାରି କରିକି ତା ପରବର୍ତ୍ତୀ ସଂଖ୍ୟାକୁ ପଳେଇବ। ଯେମିତି 4 2 6, ଏପଟେ କ୍ୟାରି କରିକି ପଳେଇ ଆଇଲା, ତ 6 ଏପଟରୁ ମିଶିଲା, ଏପଟେ 5 ରହିଲା, ଏଠିକି କ୍ୟାରି କରିକି ପଳେଇବ, ପୁଣି ଏପଟିକି 1 ପଳେଇବ। 5 5 10, 0 ନେଲା 1, ଏଠିକି 1 ଗଲା କ୍ୟାରି କରିକି, 2 1 3 1 4, 140608। ତ ଏହାର ଉତ୍ତର କେତେ ବାହାରିଲା? 140608। ମାନେ ବହୁତ କମ୍ ସମୟ ଲାଗିବ, ଏଇ କମ୍ ସମୟ ମାଧ୍ୟମରେ ଆମେ କରିପାରିବା। ଆଉ ଗୋଟେ ମନେକର ସଂଖ୍ୟା ଗୋଟେ ନେଲେ 45, 45ର କ୍ୟୁବ୍, ତାମାନେ ସେମିତି 45 into 45 into 45 କରିବା ପାଇଁ ପଡ଼ିବ। ତ ଏତେ ସବୁ କାମ ନ କରିକି ଆମେ କ'ଣ କରିପାରିବା ନା, 45ରେ ପ୍ରଥମେ 4ର କ୍ୟୁବ୍ କରିବା। 4 ଚଉ 16 ଚଉ 64, 64 ଲେଖା ହେଇଛି, ତ 64 ଲେଖିଦେଲେ। ତାପରେ 5ର କ୍ୟୁବ୍ କରିବା। 5ର କ୍ୟୁବ୍ କେତେ ହେବ ନା 125। ଏବେ କ'ଣ କରିବା ନା, ପ୍ରଥମେ କରିବା 4ର ସ୍କୋୟାର ଗୁଣନ 5। ତାହେଲେ 4 ସ୍କୋୟାର କେତେ? 16। 16 ଗୁଣନ 5 80 ଲେଖିବା। ନେକ୍ସଟ ଷ୍ଟେପ୍ରେ 5ର ସ୍କୋୟାର ଗୁଣନ 4, 5ର ସ୍କୋୟାର 25 ଗୁଣନ 4 100। ଏବେ ଦୁଇଟାକୁ କ'ଣ କରିବା? ଏଇ ଦୁଇଟାକୁ ହେଉଛି ତାର ଦ୍ୱିଗୁଣ କରିଦେବା। ତାହେଲେ 80ର ଦ୍ୱିଗୁଣ କେତେ ହେବ? 160। 100ର ଦୁଇ ଗୁଣ କେତେ ହେବ? 200। ଏଠି 5 କେବଳ ହେଲେ 12 କ୍ୟାରି କରିକି ଏପଟିକି ପଳେଇ ଆସିଲ। ପୁଣି କେବଳ 2 ରହିଲା, ଆଉ ସବୁ କ୍ୟାରି କରିକି ଏପଟିକି ପଳେଇବ। ତାହେଲେ 1 ଏଠି ରହିଲା, ଏଠିକି 1 ପଳେଇଲା, 2 1 3। ପୁଣି 1 ଏଠି ରହିଲା, ଆଉ ସବୁ କ୍ୟାରି କରିକି ଏପଟିକି ପଳେଇ ଆସିବ। 8 6 14, 3 17, 7 ନେଲା 1, ସେଇ 1ଟା ଆ ସହିତ ଆସିକି ମିଶିଥାନ୍ତା, 1 1 2 ଏପଟିକି ପଳେଇଗଲା। ତ 7 4 11, 1 ନେଲା 1, 2 1 3 6 9। ଏମିତି ଭାବରେ ତାର ଉତ୍ତର କେତେ ବାହାରିବ? 91125।
ମାନେ ବହୁତ କମ୍ ସମୟ ଭିତରେ ଲାଗିବ। ଏଟା କେବଳ ବୁଝଉଛି ବୋଲି କେବଳ ଅଧିକା ସମୟ ଲାଗୁଛି। ତେଣୁ ଆମେ ଫାର୍ଷ୍ଟ ଷ୍ଟେପ୍ରେ କ'ଣ ଲେଖିପାରିବା ନା, ଫାର୍ଷ୍ଟ ଷ୍ଟେପ୍ରେ ଯେଉଁ ଦୁଇଟା ସଂଖ୍ୟା ଦେଇଛି, ସେ ସଂଖ୍ୟା ଦୁଇଟାର କ୍ୟୁବ୍ କରିବା। ତାହେଲେ ଫାର୍ଷ୍ଟ ଷ୍ଟେପ୍ରେ କ'ଣ କରିବା ନା, ସଂଖ୍ୟା ଦୁଇଟାର କ୍ୟୁବ୍ କରିବା। ମୁଁ ଆଉ ଗୋଟେ ପେପର ନେଇ କରୁଛି। ମନେ କରନ୍ତୁ ଆଉ ଗୋଟିଏ ସଂଖ୍ୟା ନେବା, ମନେ କରନ୍ତୁ 33। 33ର କ୍ୟୁବ୍। ତ 33ର କ୍ୟୁବ୍ କରିବା ପାଇଁ ହେଲେ ପ୍ରଥମେ 3ର କ୍ୟୁବ୍ କରିବା। ଫାର୍ଷ୍ଟ ଷ୍ଟେପ୍ 3ର କ୍ୟୁବ୍, 3 ତିରି 9 ତିରି 27। ସେକେଣ୍ଡ ଷ୍ଟେପ୍ରେ ପୁଣି 3ର କ୍ୟୁବ୍ କରିକି ତାକୁ ଛାଡ଼ିକି ଲେଖିବା ଦୁଇଟା ସଂଖ୍ୟା। ସେକେଣ୍ଡ ଷ୍ଟେପ୍ରେ ତାହେଲେ ପୁଣି 3ର କ୍ୟୁବ୍ ହେଲେ କେତେ ହେବ? 27 ହେବ। ଥାର୍ଡ ଷ୍ଟେପ୍ରେ କ'ଣ ହେବ? ଥାର୍ଡ ଷ୍ଟେପ୍ରେ ୟାର ପ୍ରଥମ ସଂଖ୍ୟାର ପ୍ରଥମ ଯେଉଁ ଦଶ ଘର ସଂଖ୍ୟା ଯେଉଁ ଅଛି, ସେ ଦଶ ଘର ସଂଖ୍ୟାର ସ୍କୋୟାର କରିବା। ସ୍କୋୟାର କରିକି ତା ସହିତ ଏକ ଘର ସଂଖ୍ୟା ଗୁଣିବା। ତାହେଲେ 3ର ସ୍କୋୟାର ହେଉଛି 9, 9ର ହେଉଛି ଏକ ଘର ସଂଖ୍ୟା 3 ଗୁଣିଲେ କେତେ ହେବ ନା 27। ସେଇଭଳି ଭାବରେ ଥାର୍ଡ ଷ୍ଟେପ୍ କଲା। ଫୋର୍ଥ ଷ୍ଟେପ୍ରେ କ'ଣ କରିବା ନା, ଫୋର୍ଥ ଷ୍ଟେପ୍ରେ ଯେଉଁ ଦଶ ଘର ସଂଖ୍ୟା ଅଛି, ସରି, ଏକ ଘର ଯେଉଁ ସଂଖ୍ୟା ଅଛି, ତାର ସ୍କୋୟାର କରିବା। ସ୍କୋୟାର କରିକି ଦଶ ଘର ସଂଖ୍ୟା ସହିତ ଲେଖିବା। ଏଇଟା ହେଲା ଦଶ ଘର ସଂଖ୍ୟା, ଏଇଟା ହେଲା ଏକ ଘର ସଂଖ୍ୟା। ତାହେଲେ ସେଇ 3 ତିରି 9 ତିରି 27 ହେଇଗଲା। ଫିଫ୍ଥ ଷ୍ଟେପ୍ରେ କ'ଣ କରିବାକୁ ପଡ଼ିବ ନା, ଯେଉଁ ମଝିର ଯେଉଁ ଦୁଇଟା ସଂଖ୍ୟା ଲେଖା ହେଲା, ସେଗୁଡ଼ାକୁ ତା ସହିତ 2 ଗୁଣିବା ପାଇଁ ପଡ଼ିବ। ତାହେଲେ 27 ଇଣ୍ଟୁ 2 କେତେ? 54। 27 ଇଣ୍ଟୁ 2 54। ତାହେଲେ ଏଠୁ 7 ହେଲା, 2 କ୍ୟାରି କରିଗଲା ଏପଟିକି। 7 4 11, 2 13, 3 ନେଲା 1, 5 2 7 1 8, କ୍ୟାରି କରିକି ଏପଟିକି ଆସିଲା। 8 7 15, 4 19, 9 ନେଲା 1, 5 2 7 1 8, ଏପଟିକି କ୍ୟାରି କରିକି ପଳେଇଲା। 8 7 15, 5 ନେଲା 1, 2 1 3। ତାହେଲେ 33ର କ୍ୟୁବ୍କୁ ଆମେ ଲେଖିପାରିବା କେତେ? 33 into 33 into 33 equal to 35937, 35937। ଆଉ ଗୋଟେ ଏକ୍ଜାମ୍ପଲ୍ ଦେବି। ଆଉ ଗୋଟେ ଏକ୍ଜାମ୍ପଲ୍ ମନେ କରନ୍ତୁ 82, 82ର କ୍ୟୁବ୍। ତାହେଲେ ଫାର୍ଷ୍ଟ ଷ୍ଟେପ୍ 8ର କ୍ୟୁବ୍। 8ର କ୍ୟୁବ୍ ହେଲା କେତେ? 512। 8ର କ୍ୟୁବ୍ ହେଲା 512। ଏଇଟା ମନେ ରଖିବା ପାଇଁ ପଡ଼ିବ। 8ର କ୍ୟୁବ୍ ହେଲା 512। ତ 8ର କ୍ୟୁବ୍ ହେଲା 512। ତାପରେ 2ର କ୍ୟୁବ୍। 2ର କ୍ୟୁବ୍ କେତେ? 8। ତାପରେ ଥାର୍ଡ ଷ୍ଟେପ୍ରେ ଦଶ ଘର ସଂଖ୍ୟାର ସ୍କୋୟାର, ମାନେ 8ର ସ୍କୋୟାର ଗୁଣନ 2, 8 ଅଷ୍ଟା 64 ଗୁଣନ 2 କେତେ ହେଲା? 128। ଫୋର୍ଥ ଷ୍ଟେପ୍ରେ ଦଶ ଘର ସଂଖ୍ୟା ଗୁଣନ ଏକ ଘର ସଂଖ୍ୟାର ସ୍କୋୟାର, ତାହେଲେ 2 ଦୁନେ 4, 4 ଅଷ୍ଟା କେତେ? 32। ଏବେ ତାର 2 ଗୁଣ, ତାହେଲେ 128ର 2 ଗୁଣ 256, 32ର 2 ଗୁଣ 64। ଏବେ ମିଶାଇଦେବା। 8, 4 2 6, 6 3 9, ଏପଟିକି କ୍ୟାରି କରିଗଲା। 9 8 17, 6 23, 3 ନେଲା 2। ଏଇଠି ଦେଖନ୍ତୁ, 5 2 7 2 9, ଏଇଟା ୟାର ଏକ ଘର ସଂଖ୍ୟା, 2 1 3। ଯଦି ଏପଟୁ ବି କିଛି କ୍ୟାରି କରିଥାନ୍ତା, ଏପଟିକି ଆସିଥାନ୍ତା। ମୁଁ ଆର ଗୋଟେ ଏକ୍ଜାମ୍ପଲ୍ ଦେବି। 9 2 11, 1 ନେଲା 1, 3 1 4 1 5 5। ତାହେଲେ 551368, 82ର କ୍ୟୁବ୍ ବହୁତ ସହଜରେ ବାହାରି ପଡ଼ିଲା। ମାନେ ବୁଝଉଛି ବୋଲି ବହୁତ ଅଧିକ ସମୟ ଯାଉଛି, ନହେଲେ ହାର୍ଡଲି 2 ସେକେଣ୍ଡ 3 ସେକେଣ୍ଡ ଭିତରେ ଆପଣ କାଢ଼ିପାରିବେ। କିନ୍ତୁ ଟର୍ମ ଆଣ୍ଡ କଣ୍ଡିସନ କ'ଣ? 1ରୁ 10 ପର୍ଯ୍ୟନ୍ତ ତାର ସବୁ ଯେଉଁ ଆମର ରହିଗଲା, ଯେଉଁ ତାର କ୍ୟୁବ୍ ଗୁଡ଼ାକ ମନେ ରଖିଥିବା ଦରକାର, ନହେଲେ କିଛି ହେଇପାରିବ ନାହିଁ। ଆଉ ଗୋଟେ ଏକ୍ଜାମ୍ପଲ୍ ନେବା ମନେକର। ଆଉ ଗୋଟେ ଏକ୍ଜାମ୍ପଲ୍ ମନେକର 53, 53ର କ୍ୟୁବ୍ କାଢ଼ିବା। ଫାର୍ଷ୍ଟ ଷ୍ଟେପ୍ରେ 5ର କ୍ୟୁବ୍, 5ର କ୍ୟୁବ୍ 125 ଲେଖିଦେବା, 125। ସେକେଣ୍ଡ ଷ୍ଟେପ୍ 3ର କ୍ୟୁବ୍, 3ର କ୍ୟୁବ୍ 3 3 9 3 27, ତ ଲେଖିଦେବା ଛାଡ଼ିକି 27। ଥାର୍ଡ ଷ୍ଟେପ୍ ୟାର ସ୍କୋୟାର ଗୁଣନ 3, ତାହେଲେ 5 ସ୍କୋୟାର 25 ଗୁଣନ 3 କେତେ ହେଲା? 75। ଫୋର୍ଥ ଷ୍ଟେପ୍ 3ର ସ୍କୋୟାର ଗୁଣନ 5, ତାହେଲେ 3 3 9 ଇଣ୍ଟୁ 5 କେତେ ହେଲା? 45। ଫିଫ୍ଥ ଷ୍ଟେପ୍ ୟାର 2 ଗୁଣ, 75 2 ଗୁଣ 150, 45 2 ଗୁଣ 90। ଏଠି ହେଲା 7, 2 କ୍ୟାରି ଗଲା, 5 2 7, 9 4 13, 13 ଏପଟିକି ପଳେଇ ଆସିଲା, 5 3 8, 5 7 12 1 13, 13ରୁ 3 ଏଠିକି ଆସିବ, ଏଠିକି ପୁଣି 1 ଆସିବ, ଏଇ 1 1 2 ହେଲା। ଏଇଠି ଦେଖନ୍ତୁ, ଏପଟ 5 3 8 ଏଠିକି ପଳେଇଗଲା, ତଳକୁ 8 ପଳେଇଗଲା, ଗୋଟେ ସଂଖ୍ୟା। ତାପରେ 5 7 12 1 13, ତାହେଲେ 13 ହେଲା। 3 ତାହେଲେ ଏଠିକି ଆସିଲା। 3 ଯେକୌଣସି ସଂଖ୍ୟା ଯାହା ବି ବାହାରିବ, ସେଟା 3 ତାର ଏକ ଘର ହବ, ତେଣୁ 3ଟା ଏପଟିକି ଆସିଲା। ତାପରେ ଏଇ 1ଟା ପୁଣି କ୍ୟାରି ହେଇକି ଏଇଠିକି ଆସିବ, ଏଠିକି ଡାଇରେକ୍ଟ ଯିବନି। 1 1 2, ଏଠି 2 ଗଲା କ୍ୟାରି ହେଇକି, ତାହେଲେ 5 3 8, 2 2 4, 1, 148 877। ତ 53ର କ୍ୟୁବକୁ ଆମେ ନିଜେ ଲେଖିପାରିବା କେତେ? 148877। ଏଇଭଳି ଭାବରେ ନିଜେ ପ୍ରାକ୍ଟିସ୍ କରିବେ। ଡେଲି ଡେଲି ପ୍ରାକ୍ଟିସ୍ ଦରକାର ଏହା ପାଇଁ। ଡେଲି ପ୍ରାକ୍ଟିସ୍, ବିନା ପ୍ରାକ୍ଟିସରେ କିଛି ହେବ ନାହିଁ। ତ ପ୍ରାକ୍ଟିସ୍ କଲେ ଏଇଭଳି ଭାବରେ ଯେକୌଣସି ଏକ୍ଜାମରେ ମାନେ ଜଷ୍ଟ 2 ଟୁ 3 ସେକେଣ୍ଡ ଭିତରେ ଆପଣଙ୍କର କ୍ୟୁବ୍ ବାହାରୁ। ବେସିକାଲି ଏଥର ଗ୍ରୁପ୍ ଡିରେ ତ ଏମିତି କ୍ୟୁବ୍ ପକେଇବ, ଗୁଣୁଥିବେ ତ ଗୁଣୁଥିବେ, ନହେଲେ। Okay, thank you.